ଜିନ୍ଦାବାଦ! ଗଞ୍ଜାମ ଜିଲ୍ଲା କଳାକାର ଏକତା ଜିନ୍ଦାବାଦ!
ରାଜ୍ୟ କଳାକାର ସଂଘର ଆନ୍ଦୋଳନ ଡାକରା, ଏନେଇ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ। ଗତକାଲି ଶ୍ୟାମେଖ ଦଣ୍ଡକାଳୀ ମନ୍ଦିର ବ୍ରଜନଗର ପରିସରରେ ରାଜ୍ୟ କଳାକାର ସଂଘର ଆନ୍ଦୋଳନ ଡାକରା ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଳାକାର ଏକତା ମଞ୍ଚ ତରଫରୁ ଜିଲ୍ଲାର ସବୁବର୍ଗର କଳାକାର ସଂଘ, ଜିମ୍ ପାର୍ଲର ସଂଘ, ନବନିର୍ମାଣ କୃଷକ ସଂଗଠନ ଆଦି ସଂଗଠନମାନଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଅଗଷ୍ଟ 9 ତାରିଖ ଦିନ ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଜିଲ୍ଲାରେ ସ୍ଥାନୀୟ କଳାକାର ସଂଗଠନମାନଙ୍କ ଦ୍ୱାରା ଗଣତାନ୍ତ୍ରିକ ଦାବିପତ୍ର ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କୁହାଯାଇଛି। ଏ ଅବସରରେ ଜିଲ୍ଲାର କଳାକାର ସଂଗଠନଗୁଡ଼ିକ ତରଫରୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ କରାଯିବାକୁ ସ୍ଥିର କରାଯାଇଛି। ଗଞ୍ଜାମ ଜିଲ୍ଲା କଳାକାର ଏକତା ମଞ୍ଚ ତରଫରୁ ନାଟ୍ୟ ନିର୍ଦ୍ଦେଶକ କୃଷ୍ଣ ପଣ୍ଡା ଓ ନାଟ୍ୟ ନିର୍ଦ୍ଦେଶକ ଟୁଟୁ ପାଢ଼ୀଙ୍କ ଡାକରାରେ ଗଞ୍ଜାମ ଜିଲ୍ଲା କଳାକାର ମହାସଂଘ, ଦଣ୍ଡନାଚ ମହାସଂଘ, ସେଲୁନ୍ ପାର୍ଲର ସଂଘ, ଜିମ୍, ଜିଲ୍ଲାର ସଙ୍ଗୀତ ନିର୍ଦ୍ଦେଶକ ସଂଘ, ବ୍ୟାଣ୍ଡ ପାର୍ଟି ମାଲିକ ସଂଘ, ଚିତ୍ରାଳୟ କାରିଗର ସଂଘ, ମାଲିକ ସଂଘ ଓ ନବନିର୍ମାଣ କୃଷକ ସଂଗଠନ ଏଭଳି ବହୁ ସଂଗଠନ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମର୍ଥନ ଦେଇଥିଲେ। ନବନିର୍ମାଣ କୃଷକ ମୋର୍ଚ୍ଚା ଜିଲ୍ଲା ପ୍ରମୁଖ ଉମାକାନ୍ତ ଭାରତ, ରାଜ୍ୟ ନବନିର୍ମାଣ ଛାତ୍ର ସଂଗଠନ ପ୍ରମୁଖ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଆଗାମୀ 9 ତାରିଖରେ ଗଣତାନ୍ତ୍ରିକ ଆନ୍ଦୋଳନକୁ ସଫଳ କରିବା ଦିଗରେ ନିଷ୍ପତ୍ତି ନିଆଯାଇଥିଲା। Bureau report, Odisha Bhaskar.